ନାଗାନ୍ତକ, ନାଗାନ୍ତକ, ପକ୍ଷ ମୋର ବଜ୍ର ଠାରୁ ଆହୁରି କଠିନ, ତପନର ତେଜ ଠାରୁ ଆହୁରି ତେଜିଆନ, ପବନଠୁ ପ୍ରଖର ବେଶୀ। ଉପରେ ପାଣି, ଭିତରେ ପଙ୍କ, ଆଡୁଆ ଭିତରେ ମୁସ୍କିଲ, ମୁଁ କେମିତି କଷିବି ଅଙ୍କା? ବିଜୟ ପାଟଣା ଅନେକ ନାୟକ, ନାମ ମୋର ନାଗେନ୍ଦ୍ର ପ୍ରତାପ। ଦିବସ ସର୍ବରି ଷଡ଼ଯନ୍ତ୍ର ଲିପ୍ତ, ନ ଜାଣଇ ମୁଇଁ ପୁଣ୍ୟ ପାପ। ଧନ ସମ୍ପତ୍ତିକୁ ଦେଖିଲେ ନୟନ, ଧନ ସମ୍ପତ୍ତିକୁ ଦେଖିଲେ ନୟନ, ଶତ ଗୁଣେ ଲଭିଯାଏ ଲୋଭ। କୂଟ ଭକ୍ତି ଏକ ଶୁଣିଲେ ଶ୍ରବଣ, କଣ ଭଗ୍ନି ପ୍ରାୟ ଅଙ୍ଗେ କୋପ। ଦିବସ ସର୍ବରି ଷଡ଼ଯନ୍ତ୍ର ଲିପ୍ତ, ନ ଜାଣଇ ମୁଇଁ ପୁଣ୍ୟ ପାପ। ଶକ୍ତି କ୍ଷମତା ସାମର୍ଥ୍ୟକୁ ମୋର ଋଷି ମହର୍ଷି କରେ ଜପ। ଶକ୍ତି କ୍ଷମତା ସାମର୍ଥ୍ୟକୁ ମୋର ଋଷି ମହର୍ଷି କରେ ଜପ। ଆକାଶ ଅଶନି ପବନ ପବନ ଭୟ କରେ ତପ ନର ତାପ। ଦିବସ ସର୍ବରି ଷଡ଼ଯନ୍ତ୍ର ଲିପ୍ତ, ନ ଜାଣଇ ମୁଇଁ ପୁଣ୍ୟ ପାପ।
ସେନାପତି ନାଗାନ୍ତକ।
ମହାମନ୍ତ୍ରୀ ମହାଶୟ, ମୋ ନିକଟରେ ଆସିବାର ଅଭିପ୍ରାୟ?
ସେନାପତି,
ନିଃସନ୍ଦେହେ ବାର୍ତ୍ତା କୁହ ମୋହରି ଅଗ୍ରତି।
ତେବେ ଶୁଣନ୍ତୁ ସେନାପତି।
କହନ୍ତୁ ମହାମନ୍ତ୍ରୀ।
ବିଳମ୍ବ ଅସୁର ନାମେ ଭୈରବ ରାଜନ ଆସି ଆମ ରାଜ୍ୟ କଲା ଆକ୍ରମଣ କଲା।
କଣ କହିଲ? ଆକ୍ରମଣ କରିଛି?
ପ୍ରଜା ସବେ ହାହାକାର କଲା ନାର ଠାର, ପ୍ରଜା ସବେ ହାହାକାର।
ତୁମେ କଣ କହୁଛ ମହାମନ୍ତ୍ରୀ?
ହଁ ସେନାପତି। ସେନାପତି ନାଗାନ୍ତକ, ରାଜ୍ୟ କବଳରୁ ରକ୍ଷା କରିବା ପାଇଁ ସୈନ୍ୟ ସାଜିଯାଅ ଆହ୍ୱାନ ପ୍ରମାଣେ।
ମହାମନ୍ତ୍ରୀ,
ଏହା ରାଜା ରାଜେନ୍ଦ୍ର ପ୍ରତାପଙ୍କ ତୁମ ପ୍ରତି ଚୂଡ଼ାନ୍ତ ଆଦେଶ।
ଏଥର ତୁମେ ଯାଇପାର ମହାମନ୍ତ୍ରୀ। ମୁଁ ରାଜା ରାଜେନ୍ଦ୍ର ପ୍ରତାପଙ୍କ ଆଦେଶ ପାଳନ କରିବି ନିଶ୍ଚୟ।
ତେବେ ଠିକ ଅଛି ସେନାପତି।
ତାଙ୍କଠୁ ଶୁଭ ଅନୁମତି ନେଇ ମୁଁ ଅବିଳମ୍ବେ ଯିବି ସମର ପ୍ରାଙ୍ଗଣେ। ରଣକ୍ଷେତ୍ରେ ଦେବି ତାକୁ ସମୁଚିତ ଶିକ୍ଷା।
ତେବେ ଠିକ ଅଛି ସେନାପତି, ଯାଉଅଛି ମୁଁ।
ତୁମେ ଯାଇପାର ମହାମନ୍ତ୍ରୀ। ଏଡ଼େ ତ ସାହସ, ବିଜୟ ପ୍ରଦେଶେ କରିଅଛୁ ମୂଳ ଆକ୍ରମଣ। ଏଡ଼େ ତ ସାହସ, ବିଜୟ ପ୍ରଦେଶେ ରାଜା ରାଜେନ୍ଦ୍ର ପ୍ରତାପଙ୍କୁ ସାକ୍ଷାତ କରି ଅବିଳମ୍ବେ ଯିବି ସମର କ୍ଷେତ୍ରକୁ।